ସରକାର ତୁମେ ମାନି ନିଅ, ମାନିନିଅ, ମାନିନିଅ। ନାଇଁ ମାନିଲେ ଲଢ଼େଇ ହେବା, ଲଢ଼େଇ ହେବା, ଲଢ଼େଇ ହେବା। ନାଇଁ ମାନିଲେ ଲଢ଼େଇ ହେବା, ଲଢ଼େଇ ହେବା, ଲଢ଼େଇ ହେବା। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ ଆମେ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନା ନଇନ ସବେ ସମବେତ ଅଛୁ। ଆପଣମାନେ ସଭେ ଜାଣିଛନ୍, ନିକଟ ଅତୀତ ଆମେ ଗୋଟେ ଦାବିପତ୍ର ଦେଇଥିଲା, ସ୍ମାରକପତ୍ର ଦେଇଥିଲା ଯେ ମେ 20 ତାରିଖ ତକ ପାଏନ୍ ବଢ଼ା ନାଇଁ ହେଲେ ଧାନ କେନ୍ସି ହିସାବେ ନାଇଁ ହୁଏ। କିନ୍ତୁ ସ୍ଥାନୀୟ ପ୍ରଶାସନ ବୋଲୁନ୍ କି କୃଷି ବିଭାଗ ବୋଲୁନ୍, କେନାଲ ଡିଭିଜନ ବୋଲୁନ୍, କେନ୍ ଆକଳନ କଲେ ଯେ 30 ତାରିଖ ତକ ପାଏନ୍ ଛାଡ଼ବାର ନିଷ୍ପତ୍ତି ନେଲେ ଗଲା 30 ତକ, ଆର୍ ସେଟାକେ ବଢ଼େଇକିରି 10 ତାରିଖ ତକ ହେବା ବୋଲୁଛନ୍। କିନ୍ତୁ ଏହା ଚିନି ବି ଫିଲ୍ଡ ଭିଜିଟ୍ କରାଯାଉଛେ, ପ୍ରାୟ 30% ଧାନ ଝୁରମୁରାବା ହିଁ ଝୁରମୁରାବା, ଦୁଇ ଭଗିଆ ହେବାର ସମ୍ଭାବନା ଜହର ହଉଛେ। ହେଥିର୍ ଲାଗି ଆମର କୃଷି ବିଭାଗର ଅଧିକାରୀ ଆଜ୍ଞାମାନଙ୍କୁ ଆମେ ନିବେଦନ କରୁଛୁ ଯେ ତଲିଆ କର୍ମଚାରୀ, କୃଷି ବିଭାଗର ତଲିଆ କର୍ମଚାରୀମାନଙ୍କୁ ଫିଲ୍ଡକେ ପଠାଯାଉ ଆଉ ସେମାନେ ଫିଲ୍ଡ ଭିଜିଟ୍ କରି କରି ରିପୋର୍ଟ ଦଉନ୍ ଯେ ପ୍ରକୃତ 20 ତାରିଖ ପାଏନ୍ ନାଇଁ ହେଲେ ଆମର ଧାନଚାଷ ହେବା କି ନାଇଁ ଯେ ସଠିକ ଆକଳନ କରାଯାଉ। ଆଉ ପ୍ରକୃତ ଯଦି ନିରପେକ୍ଷ ହିସାବରେ ଯଦି ଆକଳନ କରା ନାଇଁ ଯାଏ, ନିଶ୍ଚିତ ଭାବେ ଅତି କମ ନ 30% ଚାଷୀ ବହୁତ ପରିମାଣର କ୍ଷତିଗ୍ରସ୍ତ ହେବେ। ଏହା ଚିନି ଧାନ ମାନେ ବାହାରୁଛେ, ବାହାରି ସାରିଛେ 30% ଧାନ, 70% ଧାନ ପାଚବାର ଅବସ୍ଥା କେ ଆଲାନ, ସେଟା ଆମେ ନାଇଁ କହିବା। ସେ ନିରୀକ୍ଷଣ କରାଇକରି ଉଚିତ ପଦକ୍ଷେପ ନେବାର ଲାଗି ଆମେ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଛୁ। ଏହା ଚିନି ଆମେ ନିବେଦନ କରୁଛୁ ଜିଲ୍ଲା କୃଷି ଅଧିକାରୀଙ୍କୁ, ସେ ଆମର ବାସ୍ତବତାକେ ଟିକେ ସମଝିବେ আর ଉଚିତ ପଦକ୍ଷେପ ନେବାର ଲାଗି ତାହାକୁ ଆମେ ନିବେଦନ କରୁଛୁ। ଭିଜିଟ୍ କରି କରି ଏଠାନକେ ଆସିଛୁ। 30% ଧାନ ସବୁ ଅଞ୍ଚଳ ମରବାରକେ ଯାଉଛି। ଆପଣ ଏହା ବି ଫିଲ୍ଡ ଭିଜିଟ୍ କଲେ ସେଟା ଅନୁଭବ କରିପାରିବେ। ଧାନ ଏଇଟା ବାହାରି ସାରିଛି, ଆପଣ ଦେଖିବେ ଗୁରସ ନୁହେଁ ଖାଇତା। ଏଇ ଅବସ୍ଥାନ ଏ 10 ତାରିଖ ଯଦି ପାଏନ୍ ବନ୍ଦ ହେଇଯିବା, ଧାନ କେନ୍ସି ହାଲତ ନ ହେବାର ନାଇଁ ଆଜ୍ଞା। 70% ଧାନ ହେଇଯିବା ଆଜ୍ଞା, 30% କ୍ଷତିଗ୍ରସ୍ତ ହେବା। ଆପଣ ଟିକେ ଆକଳନ କରାବେ ଆଜ୍ଞା ତଲିଆ କର୍ମଚାରୀକୁ ଆପଣଙ୍କ ବିଭାଗର ଏଇଟା କରିକିରି, ଆଉ ଜଲ୍ଦି ଯଦି ରିପୋର୍ଟ ଦେବେ ବୋଲେ କେନାଲ ଡିଭିଜନକେ, ଆମର ଯଦି ପାଏନ୍ଟା ବଢ଼ତା ଆଜ୍ଞା, ନିଶ୍ଚିତ ଭାବେ ଚାଷୀମାନେ ଆମେ ଉପକୃତ ହେତୁ। ଏଇ ଦାବି ନେଇକରି ଆମେ ଏଠାନକେ ଆସିଛୁ।
ଇହାଦେ ଧାନ ବର୍ତ୍ତମାନ ବାହାରୁଛେ, ଗୁରସ ନୁହେଁ ଖାଇତେଲ ସେ ଅବସ୍ଥାରେ ଅଛେ। ଆର୍ ଆମେ ଗୋଟେ ଟେଲ ଅଞ୍ଚଳରେ ରହିସୁଁ ଆଜ୍ଞା। ଆପଣଙ୍କର ରବି ଚାଷରେ ଆପଣ ଡିସେମ୍ବର 20 ତାରିଖ ନୁ ମେ 10 ତାରିଖ ନିରବଚ୍ଛିନ୍ନ ଭାବରେ ପାଣି ଯୋଗାବାର ନିୟମ ଅଛି 140 ଦିନ। କିନ୍ତୁ କେନାଲ ବିଭାଗ କାହାର ନିର୍ଦ୍ଦେଶରେ ଜାନୁଆରୀ ମାସର 3 ତାରିଖ ପାଣି ଛାଡ଼ି ଆମେ ଜାଣି ନା ପାରବା। ଆର୍ ସେ ପାଏନ୍ ଆମର ଗାଁକେ ପହଞ୍ଚିଲେ ଜାନୁଆରୀ 10 ତାରିଖ ପରେ ଆମେ ପହ୍ଲା ପକେଇଛୁ। ଏନ୍ତା କି ମାର୍ଚ୍ଚ ମାସର ପହଲା ହପ୍ତା ଯାକ ରୁଆ ଚାଲିଛି ବୋଲେ ସେ ଧାନ ହେବା କେନ୍ତି କରି ଯଦି ମେ 10 ତାରିଖ ପାଏନ୍ ବନ୍ଦ କରିଦେବେ ବୋଲେ? ଏକରେ ଲେଟ୍ରେ ପାଏନ୍ ଛାଡ଼ବେ ଆର୍ ଆଗ ପାଏନ୍ ବନ୍ଦ କରିଦେବେ। ଆର୍ ଆପଣ କୃଷି ବିଭାଗର କେନ୍ ଅଧିକାରୀ ମାନେ ଯାଇକିରି ସର୍ଭେ କରିଛନ୍ ଆର୍ 10 ତାରିଖ ପାଏନ୍ ହେଲା ଧାନ ନା ମରେ ବୋଲଛନ୍ ଯେ ସେଟାକୁ ମୁଇଁ ଜୁହାର କରୁଛି। ହେନ୍ତା ଅଫିସର ଆମର ବରଗଡ଼ ଦରକାର ନା।
ସମସ୍ୟା ଅଛି। ଆମେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛୁ, ବୁଝିଲେ। ଆଉ ଆମ ବିଭାଗ ବି, କୃଷି ବିଭାଗ ବର୍ତ୍ତମାନ ଚାରିଆଡ଼େ ବି ଆମ ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ସେମାନେ ବି ଲାଗିଛନ୍ତି, କେଉଁଠି କ'ଣ ଅସୁବିଧା ଅଛି, କ'ଣ ଅଛି, କେଉଁଠି ପାଣି ଦରକାର, କେଉଁଠି ନାହିଁ, ତା ବି ଲାଗିଛନ୍ତି। ତା ସହିତ ଆମେ ବି ଜଳସେଚନ ବିଭାଗ ସହିତ ବି ଆମେ ସମନ୍ୱୟ ରକ୍ଷା କରିକି ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଉଛୁ କହୁଛନ୍ତି କହନ୍ତୁ ତ, ତାଙ୍କୁ ବି ଆମେ କହୁଛୁ ତାଙ୍କର ଅଧିକାରୀମାନଙ୍କ ସହିତ ବି ଯୋଗାଯୋଗ କରିକି ତାଙ୍କ କ୍ଷେତ୍ର କର୍ମଚାରୀମାନଙ୍କୁ ମାନେ ଯେମିତି ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ବି ଦେଉଛୁ। ହେଉଛି ଆମେ ଏଇଟା ଯେଉଁ ଆମେ କଲେ, ଏଇଟା ଯେଉଁ ଆମେ 10 ତାରିଖ ଆମେ ଗୋଟେ ମାଗିଥିଲୁ, ତ ଏଇଠି କ'ଣ ହେଲା କି ଆମେ ଦେଖିଲେ 30 ତାରିଖ, 30 ଏପ୍ରିଲ ସୁଦ୍ଧା କେନାଲ ବନ୍ଦ ହେବା କଥା, କିନ୍ତୁ ଆମେ ଦେଖିଲୁ କିଛି ଅଞ୍ଚଳରେ ବି ଏ ବର୍ଷ ଟିକେ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ତ ସେଥିପାଇଁ ଆମେ ତାକୁ 10 ତାରିଖ ଯାଇ କଲେ ତାପରେ ନେକ୍ସଟ 15 ମାନେ 5-6 ଦିନ ପରେ ଆହୁରି ପାଣିଟା ଆସିଯିବ। ତ ସେଇ ହିସାବରେ ଆମେ 10 ତାରିଖ ଯାଇ କରିଥିଲୁ। ଯଦି ନିହାତି ଦରକାର ପଡ଼େ ଆମେ ପାଣି ଇଏ କରିବୁ।
ନା, ଏବେ ଆମେ ଆଜି କାଣା ବୁଝମୁ ଆପଣଙ୍କର ବିଷୟରେ?
ଆମର ଡିମାଣ୍ଡ ହଉଛି 10 ତାରିଖ ଯାଏଁ, 20 ତାରିଖ ଯାଏଁ। ଯଦି ଦେଖିବେ ଯେନ୍ ଯେନ୍ ଜାଗାରେ ଧାନ ହେଇଛେ, ସେ ସାଇଡ୍ ମାନଙ୍କୁ।
ହେଲା, ଆପଣ କଥା ଯେଉଁ କହୁଛନ୍ତି 70% ପାଚିଲାଣି, ସେଠି ଆଉ ପାଣି ଦରକାର ପଡ଼ୁନି। କିଛି ବି ପ୍ରତିକ୍ରିୟା ଆସୁଛି ଯେଉଁକି ଆମକୁ ପାଣି ଦରକାର ନାହିଁ। ଚାଷୀଙ୍କର ପ୍ରତିକ୍ରିୟା ରହୁଛି, ଯଦି ଆମେ ଆମର ଧାନଟା ପାଚିଗଲାଣି ଆଉ ଯଦି ଆମେ ପାଣି ଆମକୁ ଦରକାର ନାହିଁ, ଆଉ ଯଦି ପାଣି ଯଦି ଆମ ଆସିବ ତାହେଲେ ଆମେ କ୍ଷତିଗ୍ରସ୍ତ ହେବାର ବି ସମ୍ଭାବନା ରହିଛି। ତ ମାନେ ସମସ୍ତଙ୍କର ଦୃଷ୍ଟିକୁ ରଖିକି
ନା, ଆମେ ଆମର ସାଇଡ୍ କେ ବନ୍ଦ କରିଦେଇକିରି ଯେନ୍ ଆଡ଼େ ଧାନ ନାହିଁ ସେ ଆଡ଼କେ ଦଉଁ।
ନା, ଆମେ ସେଇଟା କହୁଛୁ।
ରୋଟେସନ ସିଷ୍ଟମ ଆପଣଙ୍କର କେନାଲର ଏତେ ଡେଭଲପ କରିଛେ, ଯେନ୍ ଜାଗାକେ ଚାହିଁବେ ସେ ଜାଗାକେ ପାଣି ପହଞ୍ଚେଇ ପାରବେ।
ଏଇ ଯେଉଁ ନାଇଁ, ଆମେ ଜଳସେଚିତ ମାନେ ଜଳସେଚନ ବିଭାଗ ସହିତ ବି ଆମେ ସମନ୍ୱୟ ରକ୍ଷା କରି ଆମେ ବି ସବୁଦିନ ଆମେ ଚାଲିଛି ଆମର ଗୋଟେ କେମିତି ଜଳ ଯୋଗାଣଟା ଠିକ୍ ହୋଇପାରିବ। ଆଉ
ନା, ଆଜି ଆମର ଭଏସଟାକେ ଆପଣ ନାଇଁ ବୁଝବା।
ଆମେ ଯଦି ବଙ୍ଗା ଛନ୍ଦା କର୍ମୁ ବେଲେ ଆମର ଧାନଟା ନା ପଡ଼େ।
ମୁଇଁ ସେଟା ଆଜ୍ଞା କଥା ହଉଛି ସେଟା।
ଧାନଟା ମେ ଲାଷ୍ଟ ସୁଦ୍ଧା ହିଁ ହେବା, ଏଟା ବି ମନେ ରଖ।
ହେବା ଆଜ୍ଞା, ଏବେ ହେବେ।
ନା
କିନ୍ତୁ ଯେନ୍ ନାଇଁ ଯେନ୍ ପାଏନ୍ ରହିବାଟା ବାନ୍ଧି ବୁନ୍ଧାଇ ରଖିଲେ ବି ହେବା। 20 ତାରିଖ ତ ପାଏନ୍ ଆସିଲେ ଆଉ 10 ଦିନ ପରେ ଯାଇକି
ନାଇଁ ନାଇଁ, ଆଉ ଗୋଟେ କଥା ହେଲା, ଆମେ କିଛି ଜାଗାରେ ଦେଖିଲୁ ଯେ ମାନେ ବଡ଼ କିସମ ଧାନ କରି କରୁଛନ୍ତି।
ନାଇଁ, ସେଟା ଜାଣୁନ ଆପଣ ମେଜୋରିଟି
ସେ ଠିକ
ସେଟା ନୁହେଁ,
ଦେଖୁন, କେନ୍ ଜଣେ ଦୁଇ ଜଣ ଚାରି ଜଣ ଆଜ୍ଞା ମାନେ କହିବେ।
ନାଇଁ ଶୁଣୁন ଆଜ୍ଞା, ଆମେ ଗୋଟେ କୃଷି ଅଧିକାରୀ ହିସାବରେ ଆପଣ ଧାନର କିସମ ବି କେନୁଛନ୍। ଯେନ୍ଟା ଆମର କେନାଲ ଆମର ଯେନ୍ ହକ୍ ହେ ହୀରାକୁଦ ଡ୍ୟାମର ଯେନ୍ଟା ନିୟମ ଆଜ୍ଞା, ଡିସେମ୍ବର 20 ତାରିଖରୁ ମେ 10 ତାରିଖ ପାନ୍ ଦେବେ। ଆପଣ କାହିଁକି ଜାନୁଆରୀ 3 ତାରିଖ ପାନ୍ ଦେବେ?
30 ତାରିଖ 10
ସେ ଆପଣ କୃଷି ବିଭାଗ ବାଲେ ସେ ଚାଷ କେନା ଦେଖିକିରି ସେ ଠିକାଦାର ମାନଙ୍କୁ ଦେଖୁଛନ୍, ଯେନ୍ ମାନେ କଂକ୍ରିଟ କାମ, ଲାଇନିଂ କାମ କରୁଛନ୍, ଆଉ ତାଙ୍କର ମାନେ ପାନ୍ ଛାଡୁଛନ୍। ସେଥିର୍ଲାଗି ଆମର ଚାଷ ଲେଟ୍ ହେଇଛେ ନା।
ସେମିତି ନାହିଁ। ଶୁଣନ୍ତୁ, ଆମ କଥା ହେଲା
ନାଇଁ, ଆପଣ ଯଦି କି 10-12 ଦିନ ଲେଟ୍ରେ ପାନ୍ ଛାଡ଼ିବେ, 10-12 ଦିନ ଆଗେ ବଢ଼ାବାର ଅସୁବିଧା କାଣା?
ନାଇଁ
ଆମର ଆଜ୍ଞା ଶୁଣୁ, ଆମର ରବି ଖାଡ଼ 140 ଦିନ ପାନ୍ ପାଇବା ଆମର ହକ ଅଛେ, ଖରିଫରେ 140 ଦିନ ପାନ୍ ପାଇବାର ହକ ଅଛେ। ଯେନ୍ଟା ଆପଣଙ୍କର ଖରିଫରେ ଜୁନ 20 ନୁ ନଭେମ୍ବର 10 ତାରିଖ ପାନ୍ ଦେବେ, আর ରବିରେ ଡିସେମ୍ବର 20 ତାରିଖ ନୁ ଆମର ମେ 10 ତାରିଖ ପାନ୍ ଦେବେ। ଆପଣ ପୁରା ଲେଖି ନଉନ ଯେ ଆମେ ଡିସେମ୍ବର 20 ତାରିଖ ପାନ୍ ଛାଡ଼ମୁ, ମେ 10 ତାରିଖ ବନ୍ଦ କରମୁ। ପୁରା ଆମେ ଯଦି ପାନି ଲାଗି ଆମେ କହିବେ, କିନ୍ତୁ ଆପଣଙ୍କର ପାନ୍ ଛାଡ଼ବା ଦେଇକିରି ସବୁ ଖାଡ଼ ଗୋଟେ ଗୋଟେ କି ନୂଆ ନୂଆ ତାରିଖ ବାହାର କରୁଛ। କେନ୍ ଧର ଡିସେମ୍ବର 25 ଛାଡ଼ିଦେଲ, କେନ୍ ଧର ଜାନୁଆରୀ 2 ଛାଡ଼ିଦେଲ।
କିନ୍ତୁ କାଁ ଠିକାଦାର ପୁଷବା ଲାଗି
କାଁ ହେଲା କେନ୍ତା ହେବ ଆଜ୍ଞା? ଚାଷ ତ ଚାଷ ବି ଗୋଟେ ଡେଟ୍ ହେବା।
ଆଜ୍ଞା, ଗୋଟେ ଜିନିଷ ହଉଛି ଆଜ୍ଞା।
ଧାନ ବାହାରିছে ବାହାରୁছে
ଧାନ ବାହାରିଛି ବି, ଧାନ ବାହାରିଛି, କ୍ଷୀର ଖାଉଛି ବି, ଦେଖିଲି, ଆମେ ଦେଖିଛି, ନିଜେ ଦେଖିଛି। ନା, ମୁଁ ଲେଖିବି ଆଜି ବି ତାଙ୍କୁ କହିକି ମୋ କ୍ଷେତ୍ର କର୍ମଚାରୀମାନଙ୍କୁ ପୁଣି ଲେଖିଛି, ଚିଠି ଲେଖିଛି, ମୋତେ ଆଜି ଗୋଟେ ସେମାନେ ରିପୋର୍ଟଟା ଦେବେ, ହେଲା।
ଯେ ଆପଣ କ୍ଷେତ୍ର କର୍ମଚାରୀ ମାନେ ବି କାଁ କରୁଛନ୍,
ରିପୋର୍ଟଟା ଦେଲା ପରେ ପରେ ଆମେ ତାକୁ ଇଏ ନେବା ନା। ଆପଣ ଏଠି
ଏଇଟା ସେ କ୍ଷେତ୍ର କର୍ମଚାରୀ କାଁ କରୁଛନ୍ ଜାଣିଛନ୍ ତ? ଏଟା ଟିକେ ରିପୋର୍ଟ ନଉନ୍। ସେମାନେ ପ୍ରାଇଭେଟକୁ ପାଏନ୍ ବି ବିକୁଛନ୍, ଯେନୁ ଦରକାର ନା ଭିତରେ ହେନୁ ପାଏନ୍ ବିକୁଛନ୍, ଆର୍ ଯେନୁ ଦରକାର ସେମାନଙ୍କୁ ବନ୍ଦ ବି କରିଦଉଛନ୍।
ନାଇଁ, ସେ କ୍ଷେତ୍ରକୁ ଗଲେ ବହୁତ ପ୍ରକାର ସମସ୍ୟା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନାଲରେ 20 ତାରିଖ ଯାକ ପାନ୍ ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ଚାଷୀର ଧାନ ମରଲେ ବରଗଡ଼ ପ୍ରଶାସନ ଦାୟୀ ହେବ, ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ମାନି ନିଅ, ମାନି ନିଅ, ମାନି ନିଅ। ଲଢ଼େଇ ହେବା।
ନାଇଁ, ଅଧା ଟିକଟା ବସମା আর ସିଆଡ଼େ ଗର୍ଭନା ଛକ ନହେଲେ ପକଲମା କଲେଜ ବସମା ନା ପାରୁଛ ତିନିଟା ବସମା, ମେନ୍ ରୋଡ ବ୍ଲକ୍ କରିଦେମା 10 ତାରିଖ ସକାଳ ବେଲେ। ସେଇ ହିସାବରେ ପ୍ରିପେୟାର ହ 10 ତାରିଖ।
ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲା। ଦେଖନ୍ତୁ, ଏ ବର୍ଷ ଯେଉଁ ଆମେ ରବି ଋତୁରେ ଧାନ ଚାଷ କରିଛେ, ତ ସେଥିପାଇଁ ବିଳମ୍ବ ଟିକେ ହେଇଛି। ଯେହେତୁ ପାଣି କେନାଲ ପାଣି ଦେବାରେ ଟିକେ ବିଳମ୍ବ ହେଇଥିଲା ଏ ବର୍ଷ, ସେଥିପାଇଁ ଚାଷୀମାନଙ୍କର ବି ଚାଷ କାର୍ଯ୍ୟ ଟିକେ ବିଳମ୍ବ ହେଇଛି। ତ କିନ୍ତୁ ଆମେ ଯାହା ଦେଖିବାକୁ ପାଉଛୁ, ବର୍ତ୍ତମାନ ଆମର 60%ରୁ ଅଧିକ କିଆରୀରେ ଧାନ ପାଚିଗଲାଣି, ଆଉ ତାଙ୍କ ପାଇଁ ଧାନ ଦରକାର ପଡ଼ୁନି। ଆଉ କିଛି ମାନେ 20-25 ଭାଗ ଚାଷୀ ଅଛନ୍ତି ଯେଉଁମାନେ କି ବିଳମ୍ବରେ କରିଥିଲେ, ଆଉ ତାଙ୍କର ବି ବର୍ତ୍ତମାନ କିଆରୀରେ ଧାନ ବାହାରିଗଲାଣି। ଆଉ ସେଥିପାଇଁ ଆମର ଜଳସେଚନ ଏବଂ କୃଷି ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀଗଣ ମିଳିତ ଆକାରରେ କାର୍ଯ୍ୟ କରୁଛନ୍ତି। କ୍ଷେତ୍ର କ୍ଷେତ୍ର ଯାଇକି ଚାଷୀମାନଙ୍କର ଅସୁବିଧା ବି ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସମାଧାନ ବି କରୁଛନ୍ତି।
ତା ସତ୍ତ୍ୱେ ବି ଚାଷୀମାନଙ୍କର ବର୍ତ୍ତମାନ ଡିମାଣ୍ଡ ହେଉଛି ଆମକୁ 20 ତାରିଖ ପର୍ଯ୍ୟନ୍ତ ବା ମେ 20 ତାରିଖ ପର୍ଯ୍ୟନ୍ତ ଆମକୁ ପାଣି ସପ୍ଲାଏ କରାଯାଉ। ତ ଆମକୁ ଚାରିପଟରୁ ଦେଖିବାକୁ ପଡ଼ିବ। ଏପଟେ ଚାଷୀ ବି ତା'ର ଠିକ୍ ଆକାରରେ ଜଳ ତା'ର ଜମିକୁ ପାଣି ପାଇପାରିବ ଏବଂ ଦ୍ୱିତୀୟରେ ଆମର ଯେଉଁ କେନାଲ ମେଣ୍ଟେନାନ୍ସ ପାଇଁ ବି ଆମକୁ ଆଗାମୀ ଚାଷ ପାଇଁ ଦରକାର ପଡ଼େ, ତାକୁ ବି ଆମକୁ ଆଖି ଆଗରେ ରଖିକି କାର୍ଯ୍ୟକାରୀ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଆଗରୁ କହୁଥିଲି ଆପଣଙ୍କୁ, କେନାଲ ବିଭାଗ ସହିତ ବି ଆମର ପୁରା ସଦାବେଳେ ଯୋଗାଯୋଗରେ ଅଛୁ। ଆଉ ଏଇ ରବି ଋତୁରେ ଚାଷୀମାନଙ୍କର ଚାଷ କାର୍ଯ୍ୟଟା କେମିତି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ଅଛୁ। ସେଥିପାଇଁ ଆମେ ଜଳସେଚନ ବିଭାଗ ଏବଂ ଆମର କୃଷି ବିଭାଗ କର୍ମଚାରୀଙ୍କ ଆମର ସମନ୍ୱୟ ରକ୍ଷା କରୁଛୁ। ଯେଉଁଠି ପାଣି ଦରକାର ପଡ଼ୁଛି ବା ଯେଉଁ କେନାଲରେ ପାଣି ଦରକାର ପଡ଼ୁଛି, ସେଇ କେନାଲରେ ଯୁଦ୍ଧକାଳୀନ ଭିତରେ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ। ଆଉ ଯେଉଁଠି ପାଣି ଦରକାର ନାହିଁ, ସେଠି ପାଣି ବନ୍ଦ କରିବା ପାଇଁ ଚାହୁଁଛୁ। କିନ୍ତୁ କିଛି ଜାଗାରେ ମାନେ କ୍ଷେତ୍ର ଅସୁବିଧା ରହୁଛି, ଯେଉଁଠିକି ଆମର ପରିଚାଳନାଗତ ତ୍ରୁଟି ରହୁଛି, ସେଥିପାଇଁ ସମସ୍ତ ଚାଷୀ ଏକା ସାଙ୍ଗରେ ପାଣି ପାଇପାରୁନାହାନ୍ତି।
ତ ନିର୍ଯାସଟା କ'ଣ ବାହାରିଲା ବର୍ତ୍ତମାନ?
ନିର୍ଯାସଟା ବାହାରିଲା ଯେ ପ୍ରଥମ କଥା ହେଲା, ଆମେ ଜଳସେଚନ ବିଭାଗର ଯେଉଁ ଅଧିକାରୀ ଏବଂ କୃଷି ବିଭାଗର ଅଧିକାରୀ ଓ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମେ ସମନ୍ୱୟ ରକ୍ଷା କରିବୁ। ଆଉ ଯେଉଁଠି ନିହାତି ପାଣି ଦରକାର ପଡ଼ୁଛି, ସେଇ କେନାଲକୁ ଆମର ଅଧିକାରୀ ବା କ୍ଷେତ୍ର କର୍ମଚାରୀମାନେ ଥାଇକି ସେଇଠି ଆମେ ଜଳସେଚନ କରିବୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।